48,000 କୋଟି। ଏଇଟା ହେଲା ଆଇପିଏଲ୍ର ଆଗାମୀ 5 ବର୍ଷର ବ୍ରଡକାଷ୍ଟିଂ ରାଇଟ୍ର ଦାମ। 2008ରେ ଯେତେବେଳେ ଆଇପିଏଲ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ 10 ବର୍ଷ ପାଇଁ ମାତ୍ର 8,000 କୋଟି ଥିଲା। 2018ରୁ 5 ବର୍ଷ ପାଇଁ ଏଇଟା ବଢ଼ିକି 16,000 କୋଟି ହେଲା। ନେକ୍ସଟ 5 ବର୍ଷ ପାଇଁ ଏଇଟା ବଢ଼ିକି 48,000 କୋଟି ହେଇଗଲା। ହେଲେ 48,000 କୋଟିରୁ ପାଖାପାଖି ଅଧା, ମାନେ 24,000 କୋଟି ଦେଇଛି ଜିଓ ବା ଭାୟାକମ୍ 18 ଖାଲି ଡିଜିଟାଲ ରାଇଟ୍ସ ପାଇଁ ଦେବ। ତା ମାନେ ବର୍ଷକୁ 4800 କୋଟି। ଆଉ ତା ବି ଜିଓ ସିନେମାରେ ସମସ୍ତେ, ମାନେ ତା ପାଖରେ ଜିଓ ସିମ୍ ଥାଉ, ଏୟାରଟେଲ୍ ସିମ୍ ଥାଉ ବା ଭୋଡାଫୋନ୍ ସିମ୍ ଥାଉ, ସମସ୍ତେ ଫ୍ରିରେ ଆଇପିଏଲ୍ ଦେଖିପାରିବେ। ରିପୋର୍ଟ ଆସିଛି ଯେ ଅମ୍ବାନୀକୁ ମା କାଳୀ ସ୍ୱପ୍ନରେ ଆସି କହିଥିଲେ ଯେ ଇଣ୍ଡିଆଙ୍କ ଲୋକଙ୍କଠୁ ହଜାର ହଜାର କୋଟି ରୋଜଗାର କଲା ପରେ ତାଙ୍କୁ ତୁ ଆଇପିଏଲ୍ ଫ୍ରିରେ ଦେଖା। ତ ଜିଓ ଯୋଉ ଏତେ ପଇସା ଦେଇଛି, ସେଟା ସେ ରୋଜଗାର କରିବ କେମିତି? କ୍ରିକେଟ ବ୍ରଡକାଷ୍ଟିଂରେ ଥିଲା ଦିଟା କମ୍ପାନୀର ଚର୍ଚ୍ଚା, ଗୋଟେ ହେଲା ଷ୍ଟାର ସ୍ପୋର୍ଟସ ଆଉ ଗୋଟେ ହେଲା ସୋନି। ତ ଜିଓକୁ କମ୍ପିଟିସନରେ ଆସିବା ପାଇଁ କିଛି ବଡ଼ କରିବାର ଥିଲା। ଯୋଉଠି ପୂର୍ବଥର ଷ୍ଟାର ସ୍ପୋର୍ଟସ ଟୋଟାଲ, ମାନେ full media rights including TV ଆଉ ଡିଜିଟାଲ ପାଇଁ ମାତ୍ର 16,000 କୋଟି ଦେଇଥିଲା, ଏଇ ବର୍ଷ ଜିଓ ଖାଲି ଡିଜିଟାଲ ରାଇଟ୍ସ ପାଇଁ 24,000 କୋଟି ଦେଇଛି। ଆର ବର୍ଷ ହଟଷ୍ଟାର ଡିଜିଟାଲ ରାଇଟ୍ରୁ ମାତ୍ର 1200 କୋଟି ପାଇଥିଲା, ଆଉ ତା ବି ହଟଷ୍ଟାର ଗୋଟେ ପେଡ୍ ସର୍ଭିସ ଥିଲା। ତା ମାନେ କି ଆପଣଙ୍କୁ ହଟଷ୍ଟାରରେ ଆଇପିଏଲ୍ ଦେଖିବା ପାଇଁ କିଛି ସବସ୍କ୍ରିପସନ ଫି ଦେବାକୁ ପଡ଼େ। ବାକି ଏଇ ବର୍ଷ ଆଇପିଏଲ୍ ଆପଣ ଜିଓ ସିନେମାରେ ଫ୍ରିରେ ଦେଖିପାରିବେ, ଆଉ ତା ପାଇଁ ବି ଜିଓ 4800 କୋଟି ଖାଲି ଏଇ ବର୍ଷ ପାଇଁ ଦେଇଛି। ଆଉ ଫ୍ରି ଖାଲି ଜିଓ ୟୁଜର ପାଇଁ ନୁହେଁ, ଆପଣଙ୍କ ପାଖରେ ଏୟାରଟେଲ୍ ସିମ୍ ଥାଉ, ଭୋଡାଫୋନ୍ ସିମ୍ ଥାଉ ବା ଖାଲି ଗୋଟେ ୱାଇଫାଇ କନେକ୍ସନ ଥାଉ, ଆପଣ ଜିଓ ଫ୍ରିରେ ଦେଖିପାରିବେ। ତା ମାନେ ହଟଷ୍ଟାରକୁ ଜିଓ କରିଦେଇଛି କ୍ଲିନ୍ ବୋଲ୍ଡ। ଯଦି ଆମେ କମ୍ପାରିଜନ କରିବା, ତାହେଲେ ଆର ବର୍ଷ ହଟଷ୍ଟାରରେ ମାତ୍ର 20ରୁ 25 କୋଟି ଲୋକ ଆଇପିଏଲ୍ ଦେଖିଥିଲେ। ହେଲେ ଜିଓରେ ଆଇପିଏଲ୍ ଫ୍ରି ହେବାରୁ ହଟଷ୍ଟାରରେ ଯେତିକି ଲୋକ ଆଇପିଏଲ୍ ଦେଖିଥିଲେ, ତାଠୁ ଜିଓରେ 2ରୁ 3 ଗୁଣ ଲୋକ ଆସିବେ, ମାନେ ପାଖାପାଖି 50 କୋଟି। ତ ଜିଓର ପଇସା ରୋଜଗାର କରିବାର ପ୍ରଥମ ବାଟ ହେଲା ଆଡଭର୍ଟାଇଜମେଣ୍ଟ। ଆଉ ଏଇଟା ବି କୁହାଯାଉଛି କି ଏଇ ବର୍ଷ ଜିଓ ଷ୍ଟାର ସ୍ପୋର୍ଟସରୁ ବି ଅଧିକା ରୋଜଗାର କରିବ। ଯୋଉଠି ଷ୍ଟାର ଟିଭିରୁ 2000ରୁ 2500 କୋଟି ରୋଜଗାର କରିବାର ଆଶା ଅଛି, ସେଇଠି ଜିଓ ସିନେମା ତା ଡିଜିଟାଲ ରାଇଟ୍ରୁ ପାଖାପାଖି 2500ରୁ 3000 କୋଟି ରୋଜଗାର କରିବାର ଆଶା ଅଛି। କାହିଁକି ନା ଜିଓ ସବସ୍କ୍ରିପସନ ଫ୍ରି କରିବାରୁ ତା ଆଡଭର୍ଟାଇଜମେଣ୍ଟ ରେଟ୍ 2ରୁ 3 ଗୁଣ କରିଦେଲା। ହେଲେ ତାପରେ ବି 4800 କୋଟି ଖର୍ଚ୍ଚ କରିକି 3000 କୋଟି ରୋଜଗାର କରିବାର କିଛି ମୂଲ୍ୟ ନାହିଁ ନା ଅଛି? ଜିଓକୁ ସବୁଠୁ ବଡ଼ ଫାଇଦା ଏଇଆ ହବ କି ତା ପ୍ଲାଟଫର୍ମକୁ 50 କୋଟି ଲୋକ ନିଜ ମୋବାଇଲରେ ଡାଉନଲୋଡ କରିବେ। ଆଗରୁ ଯୋଉଠି ଜିଓ ସିନେମା ଖାଲି ଜିଓ ୟୁଜରଙ୍କ ପାଖରେ ହିଁ ଥିଲା, ଆଉ ତା ବି ସମସ୍ତେ ତାକୁ ୟୁଜ୍ କରୁନଥିଲେ, ଏବେ ସେଇଠି ଚାହେ ଆପଣ ଏୟାରଟେଲ୍ ୟୁଜର ହୁଅନ୍ତୁ ବା ଭୋଡାଫୋନ୍, ସମସ୍ତଙ୍କ ଫୋନରେ ରହିବ ଜିଓ ସିନେମା। ତ ଜିଓର ଯୋଉ 1000ରୁ 1500 କୋଟିର ଲସ୍ ହବ, ତାକୁ ଅମ୍ବାନୀ ବାବୁ ନିଜର କଷ୍ଟମର ଆକ୍ୱିଜିସନ କଷ୍ଟ ମାନିକି ଚାଲିବେ। ଏବେ କଷ୍ଟମର ଆକ୍ୱିଜିସନ କଷ୍ଟ କ'ଣ? ଯେମିତି ନାଁରୁ ଜଣାପଡୁଛି, କଷ୍ଟମର ଆକ୍ୱିଜିସନ କଷ୍ଟ ହେଲା ସେଇ କଷ୍ଟ ଯୋଉଟାକି କଷ୍ଟମରକୁ ନିଜ ପ୍ଲାଟଫର୍ମକୁ ଆଣିବା ପାଇଁ ଖର୍ଚ୍ଚ କରିବାକୁ ପଡେ। ଏଇଟା ହେଉଛି ଗୋଟେ ବିଜନେସର ସବୁଠୁ ଇମ୍ପୋର୍ଟାଣ୍ଟ ଖର୍ଚ୍ଚ। ଆପଣ ଏମିତି ଭାବନ୍ତୁ କି ଆମାଜନର ୱେବସାଇଟ୍ ଆପଣ ବହୁତ କମ୍ ଖର୍ଚ୍ଚରେ ଆରାମସେ ବନେଇ ପାରିବେ। ତ ଆପଣ ଯୋଉ ୱେବସାଇଟ୍ ବନେଇଲେ ଆଉ ଆମାଜନ ଭିତରେ କ'ଣ ଫରକ? ଫରକ ହେଲା କଷ୍ଟମରର ସଂଖ୍ୟାର। ଆଜି ଡେଟ୍ରେ ପ୍ରଡକ୍ଟ ସମସ୍ତଙ୍କ ପାଖରେ ଅଛି, ୱେବସାଇଟ୍ ସମସ୍ତଙ୍କ ପାଖରେ ଅଛି, ହେଲେ ଯାହା ପାଖରେ କଷ୍ଟମର ଅଛି ସେ ହିଁ ସକ୍ସେସଫୁଲ। ସେମିତି ହିଁ ଆଜି ଆପଣ ବହୁତ ସାରା ଷ୍ଟ୍ରିମିଂ ପ୍ଲାଟଫର୍ମ ପାଇବେ, ହେଲେ ଯଦି ଆପଣଙ୍କ ଆପ୍ ମାନେ ଜିଓ ସିନେମା 50 କୋଟି ଫୋନରେ ଅଛି, ତାହେଲେ ଆପଣ ହିଁ କିଙ୍ଗ। ଆଉ ଏଇ 50 କୋଟି ୟୁଜର ପାଇବା ପାଇଁ ଯଦି ଅମ୍ବାନୀକୁ 2000 କୋଟିର ଲସ୍ ନେବାକୁ ପଡୁଛି, ତାହେଲେ ପର କଷ୍ଟମର ତାକୁ ମାତ୍ର 40 ଟଙ୍କା ପଡ଼ିଲା, ଯୋଉଟାକି କିଛି ବି ନୁହେଁ। ଏବେ ଆମେ କଷ୍ଟମର ପାଇଁ ଖର୍ଚ୍ଚ କରିଦେଲେ, ହେଲେ କଷ୍ଟମର ଆକ୍ୱିଜିସନ ପାଇଁ ଖାଲି ଖର୍ଚ୍ଚ ଇମ୍ପୋର୍ଟାଣ୍ଟ ନୁହେଁ, ତା ପାଇଁ କଷ୍ଟମର ବେସ୍ ବି ବଢ଼ାଇବାକୁ ପଡ଼ିବ। ତ ଜିଓ ଦିଟା କାମ କଲା। ପ୍ରଥମ, ସେ ଦେଖିଲା କି ବହୁତ ଲୋକ ଇଂଲିଶ ବା ହିନ୍ଦୀ ବୁଝନ୍ତିନି। ତା ପାଇଁ ସେ 12ଟା ସ୍ଥାନୀୟ ଭାଷାରେ ବି କମେଣ୍ଟ୍ରି ଷ୍ଟାର୍ଟ କଲେ। ଆଗେ କ୍ରିକେଟ ଖାଲି ଇଂଲିଶରେ ଦେଖାଯାଏ, ତାପରେ କିଛି ଲୋକଙ୍କ ପାଇଁ ହିନ୍ଦୀରେ ବନାହେଲା, ଆଉ ଯେଉଁମାନେ ହିନ୍ଦୀ ବି ନ ବୁଝିପାରିଲେ ତାଙ୍କ ପାଇଁ ଅଲଗା 12ଟି ଲାଙ୍ଗୁଏଜ, ଯେମିତି ଆମ ନିଜ ଓଡ଼ିଆ ଭାଷାରେ ବି ଏଇଥର ଆଇପିଏଲ୍ ଦେଖାଯାଉଛି। ଆଉ ଦ୍ୱିତୀୟ କାମ ଏଇଆ କଲା କି ଏବେ ଆଇପିଏଲ୍ ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ମାନେ ଯେମିତି ଆପଣ ଆଗରୁ ଖାଲି ଟିଭିରେ ଦେଖିପାରୁଥିଲେ ଆଉ ତାପରେ ଖାଲି ମୋବାଇଲରେ ଦେଖିପାରୁଥିଲେ, ଏବେ ଆପଣ ମୋବାଇଲ, ଟ୍ୟାବ୍ ୟା ଏଇ ମୋବାଇଲରୁ ହିଁ ଆପଣ ଟିଭିକୁ ବି ପ୍ରୋଜେକ୍ଟ କରିପାରିବେ। ତ ଆପଣଙ୍କ ପାଖରେ କୋଉ ବି ଡିଜିଟାଲ ଡିଭାଇସରେ ଆପଣ ଆଇପିଏଲ୍ ଆରାମସେ ଦେଖିପାରିବେ। ହେଲେ କଷ୍ଟମର ଏବେ ଆମ ପ୍ଲାଟଫର୍ମକୁ ଆସିଗଲେ, ଏବେ ବାକି ଆମେ ତାଙ୍କୁ ବିକିବା କ'ଣ ବା ତାଙ୍କଠୁ ପ୍ରଫିଟ୍ କେମିତି କରିବା? ତ ପଇସା ରୋଜଗାର କରିବାର ମୁଖ୍ୟତଃ ତିନିଟି ବାଟ ଅଛି। ପ୍ରଥମଟି ଆମେ କଥା ହେଇଗଲେ, ଯୋଉଟାକି ହେଲା ଆଡଭର୍ଟାଇଜମେଣ୍ଟ। ଆଡଭର୍ଟାଇଜମେଣ୍ଟର ରେଟ୍ ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲିଛି। କାହିଁକି? କାହିଁକି ନା ପ୍ରଥମତଃ ଆମେ ଚାଇନାକୁ ବିଟ୍ କରିକି ପପୁଲେସନରେ ନମ୍ବର 1 ହେଇଗଲେ ଏବେ। ତ ଆଇପିଏଲ୍ ଦେଖିଲା ବାଲା ବଢ଼ି ବଢ଼ି ଚାଲିଛନ୍ତି।
ଆଉ ତାପରେ ଯେମିତି ଯେମିତି ଆଇପିଏଲ୍ର ପପୁଲାରିଟି ବଢ଼ି ବଢ଼ି ଚାଲିଛି, ସେମିତି ସେମିତି ଆଡଭର୍ଟାଇଜମେଣ୍ଟର ରେଟ୍ ବି ବଢ଼ି ବଢ଼ି ଚାଲିଛି। ୟା ପୂର୍ବ ବର୍ଷ ଗୋଟେ 10ରୁ 15 ସେକେଣ୍ଡ ଆଡ୍ର ରେଟ୍ ପାଖାପାଖି 15 ଲକ୍ଷ ଟଙ୍କା ଥିଲା, ଯୋଉଟା ଏବେ ବଢ଼ିକି ପାଖାପାଖି 30 ଲକ୍ଷ ହେଇଗଲାଣି। ଆଉ ଆଗକୁ ବି ଏଇଟା ବଢ଼ିବ ହିଁ। ଜିଓ ପଇସା ରୋଜଗାର କରିବାର ଦ୍ୱିତୀୟ ବାଟ ହେଲା ସବସ୍କ୍ରିପସନ। ଏଇ ବର୍ଷ ତ ଆଇପିଏଲ୍ ଫ୍ରିରେ ଦେଖେଇଦେଲା, ବାକି ଜିଓ ଅଲରେଡି ପ୍ଲାନିଂ କରିସାରିଲାଣି, ଆସନ୍ତା ବର୍ଷଠୁ ସେ ଗୋଟେ ସବସ୍କ୍ରିପସନ ଫିଜ୍ ନେବ। ତ ପ୍ଲାନିଂଟା ଏଇଆ, ଏଇ ବର୍ଷ ସେ ଆଇପିଏଲ୍ ଫ୍ରିରେ ଦେଖେଇକି 50 କୋଟି ମୋବାଇଲରେ ନିଜ ଆପ୍ଟା ଡାଉନଲୋଡ କରାଇଦେଲା। ଆଉ ଆସନ୍ତା ବର୍ଷରୁ ଯଦି ସେଥିରୁ ମାତ୍ର 10 କୋଟି ଲୋକ 2 ମାସ ପାଇଁ 200 ଟଙ୍କା ଦେଲେ, ଜିଓର ଯୋଉ 2000 କୋଟି ଟଙ୍କାର ଲସ୍ ହଉଥିଲା, ସେଇଟା ୱସୁଲ ହେଇଯିବ। ଆଉ ତୃତୀୟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜରିଆ ହେଲା କ୍ରସ୍ ସେଲିଂ। କ୍ରସ୍ ସେଲିଂର ମାନେ ହେଲା କି ତୁମେ ଗୋଟେ ବିଜନେସର କଷ୍ଟମରକୁ ନିଜର ଅଲଗା ଅଲଗା ପ୍ରଡକ୍ଟ ଆଉ ସର୍ଭିସ ବିକିବା। ଏବେ ଅମ୍ବାନୀ ଅଟା ଚାଉଳଠୁ ନେଇକି ସୁନା ଯାଏଁ ସବୁ ବିକ୍ରି କରୁଛନ୍ତି। ଥରେ 50 କୋଟି କଷ୍ଟମରଙ୍କ ଡେଟା ପାଇଲେ, କଷ୍ଟମରର ଡେଟା ଡେଟା ନୁହେଁ, ସୁନା ଖଣି। ଯାହା ଚାହିଁବେ ତାହା ପ୍ରମୋଟ କରିବେ। ପ୍ରଥମେ ତ ସେ ଆନାଉନ୍ସ କରିସାରିଲେଣି କି ଏବେ ଜିଓ ଫାଇବର ସାଙ୍ଗେ ଜିଓ ସେଟଅପ୍ ବକ୍ସ ବି ଆସିବ। ଜିଓ ଏଇଥର 4Kରେ ମ୍ୟାଚ୍ ଦେଖାଉଛି। ଯୋଉଟା ଆମେ ଆଗରୁ HD ୟା ମ୍ୟାକ୍ସିମମ୍ 720pରେ ଦେଖୁଥିଲେ, ଆମେ ସେଟା ଏବେ 4Kରେ ଦେଖିପାରିବା। ଆଉ ତା ପାଇଁ ଡେଟା ବି ବହୁତ ୟୁଜ୍ ହବ। ସେଇଥିପାଇଁ ଆପଣଙ୍କ ମୋବାଇଲର ଡେଟା କାଫି ନୁହେଁ। ତ ଜିଓ ଅଲରେଡି ଆନାଉନ୍ସ କରିସାରିଲାଣି କି ସେ ତାର ସେଟଅପ୍ ବକ୍ସ ସାଙ୍ଗେ ଜିଓ ଫାଇବର ବି ଦେବ, ଯୋଉଥିରେ ଆପଣ ଟିଭି, ଇଣ୍ଟରନେଟ୍ ସବୁ ଦେଖିପାରିବେ ୱିଥ୍ ଅନଲିମିଟେଡ୍ ଡେଟା। ଆଉ ଯିଏ ଜିଓ ଫାଇବର ବା ସେଟଅପ୍ ବକ୍ସ ନ ନେଇପାରିବ, ତା ପାଇଁ ମୋବାଇଲରେ ବି ଆଡିସନାଲ ଡେଟାର ବି ରିଚାର୍ଜ ପାଇଁ ଅପସନ୍ ଆସିଲାଣି। ଆଉ ଦ୍ୱିତୀୟ, ଯଦି ସେ ଆନାଉନ୍ସ କରିଲେ କି ଜିଓ ସିମ୍ ନେଲେ ଆପଣଙ୍କୁ ଜିଓ ସିନେମାରେ 20% ବା 30% ଡିସକାଉଣ୍ଟ ମିଳିବ, ତାହେଲେ ଲୋକମାନେ ଏୟାରଟେଲ୍ ଆଉ ଭୋଡାଫୋନ୍ ଛାଡ଼ିକି ବି ଜିଓକୁ ଆସିପାରନ୍ତି। କ୍ରସ୍ ସେଲିଂର ସବୁଠୁ ବଡ଼ ଫାଇଦା ରିଲାଏନ୍ସକୁ କନଜ୍ୟୁମର ପ୍ରଡକ୍ଟରେ ହେଇପାରିବ। ଆପଣ ଜାଣିଥିବେ କି କିଛି ଦିନ ତଳେ ରିଲାଏନ୍ସ କ୍ୟାମ୍ପା କୋଲା ବୋଲି ଗୋଟେ କୋଲା କମ୍ପାନୀକୁ କିଣିଲା। ୟାକୁ ସେ ପେପ୍ସି ଆଉ କୋକା କୋଲାର ଡାଇରେକ୍ଟ କମ୍ପିଟିଟର ବନେଇବେ। ତ ଜିଓ ସିନେମା ଆପ୍ରେ ଆପଣ ଯଦି ଦେଖିବେ, ତାହେଲେ ଏଇଠି ସେମାନେ ନର୍ମାଲ ମ୍ୟାଚ୍ ଆଉ ନର୍ମାଲ ଆଡ୍ ଦେଖାଉଛନ୍ତି। ତା ତଳେ ଯଦି ସେ କ୍ୟାମ୍ପା କୋଲାର ଆଡ୍ ଦେଲେ ୟା କିଛି ବି ତରିକାରେ ପ୍ରମୋଟ କଲେ, ତାହେଲେ ଯୋଉଠି ପେପ୍ସି ଆଉ କୋକା କୋଲାକୁ କୋଟି କୋଟି ଟଙ୍କା ଦେଇକି ଆଡ୍ କିଣିବାକୁ ପଡ଼ିବ, ସେଇଠି କ୍ୟାମ୍ପା କୋଲାର ପ୍ରମୋସନ ଫ୍ରିରେ ହେଇଯାଇପାରିବ। ଏଇଟା ହେଲା ଗୋଟେ ଛୋଟ ଏକ୍ସାମ୍ପଲ। ଏମିତି ସେ ବହୁତ ସାରା ପ୍ରଡକ୍ଟକୁ ଫ୍ରିରେ ପ୍ରମୋଟ ବି କରିପାରିବେ। ତ ଏଇଟା ହେଲା ଜିଓର ଆଇପିଏଲ୍ ଫ୍ରିରେ ଦେଖେଇବାର ଓଭରଅଲ୍ ଷ୍ଟ୍ରାଟେଜି। ଫ୍ରିରେ ଆଇପିଏଲ୍ ଦେଖେଇକି ବି ପଇସା କେମିତି ରୋଜଗାର କରାଯିବ, ଏଇଟା ହେଉଛି ତାର ଗୋଟେ ବିଜନେସ୍ ଏକ୍ସାମ୍ପଲ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.